ମଣିପୁରରେ ଲାଗି ରହିଛି ହିଂସାକାଣ୍ଡ। ଗତ 2 ମାସ ହେଲା ରାଜ୍ୟରେ ସ୍ଥିତି ସଙ୍ଗୀନ। ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି। ପାହାଡ଼ର ଶାନ୍ତ ମଣିଷ ଏବେ ଅଶାନ୍ତ ହେଉଛନ୍ତି। ପାହାଡ଼ି ରାଜ୍ୟରେ ଏବେ ଅନେକ ଘରଦ୍ୱାର ଜଳିପୋଡ଼ି ଛାରଖାର ହେଇଗଲାଣି। କିଏ ଜୀବନ ନେଇ ଧାଉଁଛି ତ ଆଉ କିଏ ଘର ଛାଡ଼ି ଧାଉଁଛି ତ ଆଉ କିଏ ଅନ୍ୟ ରାଜ୍ୟକୁ ପଳେଇ ଯାଉଛି। କିନ୍ତୁ ଜାଣିଛନ୍ତି କି କାହିଁକି ଏହି ଶାନ୍ତ ପାହାଡ଼ରେ ଅଶାନ୍ତର ରକ୍ତ ଛିଟା ପଡ଼ିଯାଇଛି? କାହିଁକି ହଠାତ୍ ରାଜ୍ୟରେ ନିଆଁ ଜଳୁଛି? କାହିଁକି ଏହି ଲୋକମାନେ ଆଜି ରକ୍ତମୁଖା ହୋଇଯାଇଛନ୍ତି? ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଏପ୍ରିଲ 14 ତାରିଖ ମଣିପୁର ହାଇକୋର୍ଟ ଏକ ରାୟ ଶୁଣାନ୍ତି। ମେତେଇ ସମ୍ପ୍ରଦାୟର ସଂରକ୍ଷଣ ଦାବି ଉପରେ ରାୟ ପ୍ରକାଶ କରନ୍ତି। ଘଟଣାକୁ ଯିବା ପୂର୍ବରୁ ଆଗ ଜାଣିବା, ମଣିପୁରରେ ମେତେଇ ନାମକ ଗୋଟେ ସମ୍ପ୍ରଦାୟ ରହିଛି ବା ଗୋଟେ ସମୁଦାୟ ରହିଛି। ସେହିପରି କୁକି ଏବଂ ନାଗା ଦୁଇଟି ଆଦିବାସୀ ସମ୍ପ୍ରଦାୟ ରହିଛି। ଏବେ କଥାଟି ଉଠୁଛି, ରାଜ୍ୟର ଅଧିକାଂଶ ଲୋକେ ମେତେଇ ସମ୍ପ୍ରଦାୟର। ରାଜ୍ୟର ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଭାବେ ଏହି ମେତେଇ ସମୁଦାୟ ହିଁ ଆଧିପତ୍ୟ ଜାହିର କରିଛନ୍ତି। ଏହା ସତ୍ତ୍ୱେ ହାଇକୋର୍ଟ ଜଣିକିଆ ବେଞ୍ଚ ନିଜର ରାୟରେ ରାଜ୍ୟର ସଂଖ୍ୟାଗରିଷ୍ଠ ମେତେଇ ସମୁଦାୟକୁ ଆଦିବାସୀର ମାନ୍ୟତା ଦେବା ଲାଗି ପ୍ରକାଶ ଆରମ୍ଭ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୁକି ଓ ନାଗା ପରି ରାଜ୍ୟରେ ବସବାସ କରୁଥିବା ମୋଟ 34ଟି ଜନଜାତି ସମୁଦାୟର ଲୋକେ କୋର୍ଟର ଏହି ରାୟକୁ ଆଦିବାସୀ ବିରୋଧୀ କହିବା ସହ ତୀବ୍ର ବିରୋଧ କରିଥିଲେ। ଏହି କାମରେ ଗତ ମେ 3 ତାରିଖରେ ରାଜ୍ୟର ସକ୍ରିୟ ବିଭିନ୍ନ ଆଦିବାସୀ ସଂଗଠନ ବିଶାଳ ପ୍ରତିବାଦ ଆଇନର ଆୟୋଜନ କରିଥିଲେ। ସେଠାକାର ଚୁରଚାନ୍ଦପୁର ଜିଲ୍ଲାର ଆଦିବାସୀ ଛାତ୍ରମାନଙ୍କର ସଂଗଠନଗୁଡ଼ିକ ମେତେଇ ରାଲି ଉପରେ ଅନ୍ୟ ଏକ ସମୁଦାୟର ଲୋକ ଆକ୍ରମଣ କରିଥିଲେ ଓ ଏହାପରେ ଆଦିବାସୀ ଏବଂ ମେତେଇ ଲୋକମାନଙ୍କ ମଧ୍ୟରେ ରହିଥିବା ବିବାଦ ହିଂସାର ରୂପ ନେଇଥିଲା। ପରବର୍ତ୍ତୀ ସମୟରେ ସମଗ୍ର ରାଜ୍ୟକୁ ବ୍ୟାପି ଯାଇଥିଲା ଏହି ହିଂସା। କାହିଁକି ମେତେଇ ସମ୍ପ୍ରଦାୟକୁ ନେଇ ବିବାଦ? ମେତେଇ ସମ୍ପ୍ରଦାୟର ମଣିପୁର ଜନସଂଖ୍ୟାର ସିଂହଭାଗ, ଅର୍ଥାତ୍ 53%। ଫଳରେ ସେଠାକାର ରାଜନୀତି ଏବଂ ପ୍ରଶାସନ ଉପରେ ସେମାନଙ୍କର ଆଧିପତ୍ୟ ରହିଆସିଛି। ରାଜ୍ୟର ବିଧାନସଭାରେ 60 ଜଣଙ୍କ ମଧ୍ୟରୁ 40 ଜଣ, ଆପଣ ଯଦି ଦେଖିବେ ଦୁଇ ତୃତୀୟାଂଶ, ଅର୍ଥାତ୍ ଅଧିକାଂଶ ବିଧାୟକ ଏହି ସମୁଦାୟରୁ ଆସିଛନ୍ତି, ମାନେ ମେତେଇ ସମୁଦାୟ। ରାଜ୍ୟରେ ରାଜନୀତି, ପ୍ରଶାସନ ବ୍ୟତୀତ ବ୍ୟବସାୟ ଓ ଅର୍ଥନୀତିର ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏମାନଙ୍କର ଅଖଣ୍ଡ ପ୍ରଭାବ ରହିଛି, ଅର୍ଥାତ୍ ମେତେଇ ସମୁଦାୟର ଅଖଣ୍ଡ ପ୍ରଭାବ ରହିଛି। କେବଳ ଥରୁଟିଏ ଛାଡ଼ିଦେଲେ ବାକି ସବୁବେଳେ ମେତେଇ ସମ୍ପ୍ରଦାୟର ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇ ଆସିଛନ୍ତି। ତେବେ ସମସ୍ୟାଟି ହେଲା, ଯଦିଓ ମେତେଇମାନେ ଜନସଂଖ୍ୟାର 53%, କିନ୍ତୁ ସେମାନେ ରାଜ୍ୟର ମୋଟ ବିଭାଗରେ ମାତ୍ର 10% ରହିଛି। ଇମ୍ଫାଲ ଉପତ୍ୟକାରେ ହିଁ ବସବାସ କରନ୍ତି ଏହି ସମ୍ପ୍ରଦାୟ। ଆଉ ଅନ୍ୟ ପରେ ଜନସଂଖ୍ୟା 36% କୁହାଯାଉଥିବା ଆଦିବାସୀମାନେ ବାକି ଯେଉଁ 90% ବହୁ ବିଭାଗ ରହିଲା, ସେଥିରେ ସେମାନେ ବସବାସ କରନ୍ତି। ଆଉ ଅନ୍ୟ ଭଳି ପରିସ୍ଥିତିରେ ଇମ୍ଫାଲ ଉପତ୍ୟକାର ବାହାର ରାଜ୍ୟର ଅନୁଶାସିତ ବୋଲି କୁହାଯାଉଥିଲା। ପାହାଡ଼ ଓ ଜଙ୍ଗଲ ଅଞ୍ଚଳର ଜମି ହାସଲ କରିବାକୁ ସେମାନେ ଆଦିବାସୀର ମାନ୍ୟତା ଚାହୁଁଥିଲେ। ସେମାନଙ୍କର ଏହି ଆକାଂକ୍ଷା ହିଁ ସେଠାକାର ଆଦିବାସୀମାନଙ୍କୁ ଆତଙ୍କିତ କରି ପକାଇଛି ଏବଂ ସେମାନେ ନିଜେ ସାମ୍ବିଧାନିକ ଅଧିକାରର ସୁରକ୍ଷା ତଥା ନିଜ ଜମି, ଜଙ୍ଗଲ ଏବଂ ଅନ୍ୟ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଅତଏବ ମଣିପୁର ଜନସଂଖ୍ୟା ଏବଂ ଜମିକୁ ନେଇ ରହିଥିବା ଆଶଙ୍କା ହିଁ ବର୍ତ୍ତମାନ ହିଂସା ହିଁ ପ୍ରମୁଖ କାରଣ। ହିଂସାର ଧାର୍ମିକ ଛିଟା। ଏମିତିକି ହିଂସାରେ ଧାର୍ମିକ ମଧ୍ୟ ଜଳ ଜଳ ହୋଇ ଦେଖାଯାଉଛି। ସେଠାର ଅଧିକାଂଶ ମେତେଇ ହିନ୍ଦୁ ଧର୍ମ ଅବଲମ୍ବୀ। ବାକି ଯେଉଁ ଆଦିବାସୀମାନେ ରହିଲେ, ସେମାନେ ହେଉଛନ୍ତି କୁକି ଓ ନାଗା, ଏମାନେ ଖ୍ରୀଷ୍ଟିଆନ ଅବଲମ୍ବୀ। ତେଣୁ ରିଜର୍ଭେସନକୁ ବି ନେଇ ଜଳୁଥିବା ନିଆଁ ଏବେ ଧର୍ମ ଭିତରକୁ ବି ପ୍ରବେଶ କରିସାରିଛି। ଫଳରେ ଅନେକ ଧର୍ମ ଅନୁଷ୍ଠାନରେ ହିଂସାର ନିଆଁ ଜଳୁଛି। ମେତେଇ ବିରୁଦ୍ଧରେ ଅହଙ୍କାର ଦେଇଥିବା ଆଦିବାସୀ ଯୁକ୍ତି ହେଉଛି, ରାଜ୍ୟର ସମୁଦାୟ ସମ୍ପ୍ରଦାୟ ହେଉଛି ମେତେଇ, ଅର୍ଥାତ୍ ରାଜ୍ୟର ସମ୍ରାଟ ସମ୍ପ୍ରଦାୟ ହେଉଛି ମେତେଇ। ରାଜନୀତି ଠାରୁ ଅର୍ଥନୀତିରେ ଏମାନଙ୍କର ପ୍ରଭାବ ରହିଛି। ତେଣୁ ଏମାନଙ୍କୁ କାହିଁକି ଆଦିବାସୀର ମାନ୍ୟତା ମିଳିବ? ଆର୍ଥିକ ଏବଂ ରାଜନୈତିକ ଭାବେ ଶକ୍ତିଶାଳୀ ମେତେଇମାନେ ଆଦିବାସୀର ମାନ୍ୟତା ପାଇଲେ ମୂଳ ଆଦିବାସୀମାନଙ୍କର ହାତରୁ ବଡ଼ ପରିମାଣରେ ଜଳ, ଜଙ୍ଗଲ, ଜମି ଚାଲିଯିବ। ଏହି କଥା କୁକି ଏବଂ ନାଗା ଭଳି ସମ୍ପ୍ରଦାୟର ଆଦିବାସୀମାନେ କହୁଛନ୍ତି। ତେବେ ମଣିପୁର ଭଳି ଶାନ୍ତ ରାଜ୍ୟରେ ପୁଣି ଥରେ ଶାନ୍ତି ଫେରିଆସୁ ବୋଲି ଆମେ ପ୍ରାର୍ଥନା କରିବୁ, ହିଂସା ନ ଘଟିବାକୁ ଅନୁରୋଧ କରିବୁ। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେତେ ପାରୁଛନ୍ତି ଆପଣଙ୍କ ପ୍ରିୟଜନଙ୍କ ନିକଟକୁ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ଟିଲ୍ ଦେନ୍ ଟେକ୍ କେୟାର। ଜୟ ଜଗନ୍ନାଥ।